ପଞ୍ଚୁକ କେବେ ଆରମ୍ଭ, ପଞ୍ଚୁକ କେବେ ଆରମ୍ଭ ଭାବି ଭାବି ମୁଁ ମୁର୍ଜ ପକାଇବା ଆରମ୍ଭ କଲି 2 ତାରିଖରୁ। ନମସ୍କାର ସାଙ୍ଗମାନେ, ମୁଁ ଶ୍ୱେତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଯେହେତୁ ବହୁତ ସାରା ଭିଡ଼ିଓ ଆଉ ଲୋକଙ୍କର କଥାକୁ ଆଖି ଆଗରେ ରଖିକି ମୁଁ ପଞ୍ଚୁକର ମୁର୍ଜ ପକାଇବା ଆରମ୍ଭ କଲି 2 ତାରିଖରୁ। ତ ସେଇ ହିସାବରେ ଦେଖିବାକୁ ଗଲେ ଆଜି ମୋର ପଞ୍ଚୁକ ଡେ 1 ହଉ। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ସକାଳୁ ନିତ୍ୟକର୍ମ ସାରିକି, ଷଣ୍ଢକୁ ଖାଇସାରିଲା ପରେ ଗାଧୋଇ ସାରି ପୂଜା କାମରେ ଲାଗି ପଡ଼ିଲୁ। ସ୍ୱାମୀ ତାଙ୍କର ପ୍ରତିଦିନ ଭଳିଆ ଘର ପୂଜା କାମରେ ଲାଗିଲେ ଆଉ ମୁଁ ଚଉରା ପାଖରେ ମୁର୍ଜ ପକାଇବାରେ ଲାଗିଲି। ଦେହ ଯେହେତୁ ଖରାପ ଥିଲା, ଟିକେ ଛୋଟ ବଡ଼ ଆକାରରେ ଏମିତି କିଛି ମୁର୍ଜ ମୁଁ ଆଙ୍କି ପାରିଛି। ତା ସହ ମୁଁ ଅନଲାଇନରୁ କିଛି ଘରର ଜିନିଷ ବି ଅର୍ଡ଼ର କରିଦେଇଥିଲି, ସିଏ ବି ଆସି ପହଞ୍ଚି ଯାଇଥିଲା। ସ୍ୱାମୀ ତାଙ୍କର ବ୍ରେକଫାଷ୍ଟ କରିକି ପଳେଇଥିଲେ ଡ୍ୟୁଟି ଆଉ ମୁଁ ମୋର ରୋଷେଇ କାମରେ ବି ଲାଗି ପଡ଼ିଥିଲି। ଫୁଟଣର ତ ୟୁଜ୍ କରିବିନି, ଯେହେତୁ ଘରେ ଫୁଟଣ ସରିଯାଇଥିଲା, ତ ନିଜର କିଛି କ୍ୱାଣ୍ଟିଟି ହିସାବରେ ମୁଁ ଫୁଟଣ ଘରେ ବନେଇ ନେଲି। ସନ୍ଧ୍ୟାବେଳେ ଆମକୁ ମାର୍କେଟ ଯିବାକୁ ପଡ଼ିଲା, ଯେହେତୁ ମୋ ସ୍କୁଟି ଟିକେ ପଞ୍ଚର ହେଇଯାଇଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।